ଆମେ ଏହି ଭିଡ଼ିଓରେ ଓଡ଼ିଶା ଜିକେର ଇମ୍ପୋର୍ଟାଣ୍ଟ 40ଟି ଜିକେକୁ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କ ଆଗାମୀ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ସୋ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। First question, when the capital of Odisha was shifted from Cuttack to Bhubaneswar? ଆମର ପୂର୍ବରୁ ରାଜଧାନୀ କଟକରେ ଥିଲା, ତାପରେ ଭୁବନେଶ୍ୱରକୁ କେବେ ସିଫ୍ଟ ହେଲା ବୋଲି ପଚାରିଛି। 1947, 1948, 1950 ନା 1958? ତ ଏହାର ଆନ୍ସର୍ ହେଇଯିବ 1948। 1948ରେ କଟକରୁ ଭୁବନେଶ୍ୱର ହେଲା, 1948। The first Oriya movie Sita Bibaha was release in the year? ଆମର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ରିଲିଜ୍ ହୋଇଥିଲା? 1928, 1932, 1933 ନା 1936? ତ ଏହାର ଆନ୍ସର୍ ହେଇଯିବ 1936। 1936ରେ ଆମର ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ ରିଲିଜ୍ ହୋଇଥିଲା। Who was the editor of Utkal Deepika publish in 1866? ଆମର ଉତ୍କଳ ଦୀପିକାର ଏଡ଼ିଟର କିଏ ଥିଲେ? ଏହାର ଆନ୍ସର୍ ହେଇଯିବ ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ। ବେଳେ ବେଳେ ଆମକୁ କୋଶ୍ଚିନ୍ରେ ପଚାରେ, ଆମର ପ୍ରଥମ ଓଡ଼ିଆ ନ୍ୟୁଜ୍ ପେପରର ନାଁ କ'ଣ? ତାହେଲେ ତୁମେ କରିବ ଉତ୍କଳ ଦୀପିକା, ଉତ୍କଳ ଦୀପିକା। ସେମିତି ଯଦି ତୁମକୁ ପଚାରେ ପ୍ରଥମ ଓଡ଼ିଆ ଦୈନିକ ଖବରକାଗଜ, ତାହେଲେ ତୁମେ କରିବ ଦୈନିକ ଆଶା, ଦୈନିକ ଆଶା। ଯଦି ଦୈନିକ ପଚାରିବ, ତାହେଲେ ଦୈନିକ ଆଶା କରିବ। ଯଦି ନର୍ମାଲି ଖବରକାଗଜ ପଚାରେ, ତାହେଲେ ତୁମେ ଉତ୍କଳ ଦୀପିକା କରିବ। In which year Gopinath Mohanty was awarded with Jnanpith Award? ଆମର କେବେ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? 1971, 1972, 1973 ନା 1974? ଜ୍ଞାନପୀଠ ପୁରସ୍କାର କେବେ ପାଇଥିଲେ? ତ ଏହାର ଆନ୍ସର୍ ହେଇଯିବ 1973। 1973ରେ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। King Kharavela belong to which royal dynasty? Kharavela କେଉଁ ଡାଇନାଷ୍ଟିକୁ ବିଲଙ୍ଗ କରୁଥିଲେ ବୋଲି ପଚାରିଛି। ତ ଆମେ ଜାଣିଛୁ ଖାରବେଳ ଚେଦି ଡାଇନାଷ୍ଟିକୁ ବିଲଙ୍ଗ କରୁଥିଲେ, ଚେଦି। When was Sambalpur united with Odisha? Odisha ସହିତ ସମ୍ବଲପୁର କେବେ ମିଶିଲା? ତ ଏହାର ଆନ୍ସର୍ ହେଇଯିବ 1936। 1936ରେ ସମ୍ବଲପୁର ଓଡ଼ିଶା ସହିତ ମିଶିଲା। Who was the last independent ruler of the medieval kingdom of Odisha? ଆମର ଶେଷ ଇଣ୍ଡିପେଣ୍ଡେଣ୍ଟ ରୁଲର କିଏ ଥିଲେ? ମୁକୁନ୍ଦ ଦେବ, ମୁକୁନ୍ଦ ଦେବ ଥିଲେ। Who was the founder of the Mahima Dharma? ମହିମା ଧର୍ମର ପ୍ରତିଷ୍ଠାତା କିଏ? ମହିମା ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ମହିମା ଗୋସାଇଁ, ମହିମା ଗୋସାଇଁ। The hot water spring Atri is located in? ଆମର ଉଷ୍ମ ପ୍ରସ୍ରବଣ ଅଟ୍ରି କେଉଁ ଜିଲ୍ଲାରେ ରହିଛି? ଅଟ୍ରି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ରହିଛି, ଖୋର୍ଦ୍ଧା ଅଟ୍ରି। In which year Chilika Lake was designated as the first Indian wetland of international importance? ଆମର ଚିଲିକା କେବେ ଗୋଟିଏ ଇଣ୍ଡିଆନ୍ ୱେଟଲ୍ୟାଣ୍ଡ ବା ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସରେ ସ୍ଥାନ ପାଇଲା ବୋଲି ପଚାରିଛି। 1981, 1985, 1987 ନା 1990? ତ ଏହାର ଆନ୍ସର୍ ହେଇଯିବ 1981। 1981ରେ ଆମର ଚିଲିକା ଇଣ୍ଡିଆନ୍ ୱେଟଲ୍ୟାଣ୍ଡ ଅଫ୍ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସରେ ସ୍ଥାନ ପାଇଲା। Utkal Sammilani was founded by? ଆମର ଉତ୍କଳ ସମ୍ମିଳନୀ କିଏ ପ୍ରତିଷ୍ଠା କରିଥିଲେ? ଉତ୍କଳ ସମ୍ମିଳନୀ ଆମର ମଧୁସୂଦନ ଦାସ ପ୍ରତିଷ୍ଠା କରିଥିଲେ, ମଧୁସୂଦନ ଦାସ। Who had conferred the title Jewel of Orissa or Utkalmani to Gopabandhu? ଆମର ଗୋପବନ୍ଧୁଙ୍କୁ ଉତ୍କଳମଣି ଆଖ୍ୟା ବା ଜୁଏଲ୍ ଅଫ୍ ଓଡ଼ିଶା ଆଖ୍ୟା କିଏ ଦେଇଥିଲେ? ଉତ୍କଳମଣି ଆଖ୍ୟା ଗୋପବନ୍ଧୁଙ୍କୁ ପ୍ରଫୁଲ୍ଲ ଚନ୍ଦ୍ର ରୟ ଦେଇଥିଲେ, ପ୍ରଫୁଲ୍ଲ ଚନ୍ଦ୍ର ରୟ। Gopinath Mohanty was awarded with National Sahitya Akademi Award in 1955 for his novel. Gopinath Mohanty କେଉଁଥିପାଇଁ ଆମର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି? ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ ଅମୃତର ସନ୍ତାନ ପାଇଁ। ଅମୃତର ସନ୍ତାନ ପାଇଁ ସେ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଛନ୍ତି। ସେମିତି ଆମର ଜ୍ଞାନପୀଠ ପୁରସ୍କାର କେଉଁଥିପାଇଁ ପାଇଛନ୍ତି? ମାଟି ଓ ମଟାଲ। ମାଟି ଓ ମଟାଲ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି। ସେମିତି ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ପୁରସ୍କାର ସେ ଅମୃତର ସନ୍ତାନ ପାଇଁ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। To attend the second session of the Indian National Congress in 1886, how many representatives were sent by the Utkal Sabha? ଆମର 1886ର INC ସେସନ୍କୁ ଆଟେଣ୍ଡ କରିବା ପାଇଁ ଉତ୍କଳ ସଭା ତରଫରୁ କେତେ ଜଣଙ୍କୁ ପଠାଯାଇଥିଲା? ଆମର ଉତ୍କଳ ସଭାରୁ କେତେ ଜଣ ଯାଇଥିଲେ? ତ ଏହାର ଆନ୍ସର୍ ହେଇଯିବ 4, 4 ଜଣ ଯାଇଥିଲେ। In which year Bhitarkanika was designated as national park? କେବେ ଭିତରକନିକାକୁ ଗୋଟେ ନ୍ୟାସନାଲ୍ ପାର୍କ କରାଗଲା? 1998, 1999 ନା 2000 ନା 2002? ତ ଏହାର ଆନ୍ସର୍ ହେଇଯିବ 1998, 1998। The Gajapati dynasty was established by? ଆମର ଗଜପତି ଡାଇନାଷ୍ଟିର ଫାଉଣ୍ଡର ବା ଇଷ୍ଟାବ୍ଲିଶ କିଏ କରିଥିଲେ ବୋଲି ପଚାରିଛି। ଗଜପତି ଡାଇନାଷ୍ଟି, ଗଜପତି କପିଳେନ୍ଦ୍ର ଦେବ। ଗଜପତି କପିଳେନ୍ଦ୍ର ଦେବ ଗଜପତି ଡାଇନାଷ୍ଟିର founder. Who was appointed as the first governor of Orissa province after formation in 1936? ଆମର ଓଡ଼ିଶା ଯେତେବେଳେ 1936ରେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ରୂପେ ଗଠନ ହେଲା, ସେତେବେଳେ ତା'ର ପ୍ରଥମ ଗଭର୍ଣ୍ଣର କିଏ ଥିଲେ ବୋଲି ପଚାରିଛି। ଜନ୍ ଅଷ୍ଟିନ୍ ହବାକ୍। ଜନ୍ ଅଷ୍ଟିନ୍ ହବାକ୍ ଥିଲେ, ଜନ୍ Austin Hubback. Central Rice Research Institute is located in? ଆମର ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ଅଛି? ପୁରୀ, କଟକ, ବାଲେଶ୍ୱର ନା ଭୁବନେଶ୍ୱର? ଏହାର ଆନ୍ସର୍ ହେଇଯିବ କଟକ। କଟକରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି। ସେମିତି cattle breeding farm, cattle breeding farm କେଉଁଠାରେ ରହିଛି ବୋଲି ପଚାରେ, ତ ତୁମେ କରିବ ସୁନାବେଡ଼ା। ସୁନାବେଡ଼ାରେ କ୍ୟାଟେଲ୍ ବ୍ରିଡ଼ିଂ ଫାର୍ମ ରହିଛି। Central Rice Research Institute has been established in? ଯେଉଁ ଆମର କଟକରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ରହିଛି, କେବେ ତିଆରି ହୋଇଥିଲା ବୋଲି ପଚାରିଛି। ତାର ଆନ୍ସର୍ ହେଇଯିବ 1946, 1946ରେ ତିଆରି ହୋଇଥିଲା। Which one is the highest peak in Odisha? ଆମ ଓଡ଼ିଶାର ହାଏଷ୍ଟ ପିକ୍ କେଉଁଟା? ଇନ୍ଦ୍ରିକା, ସିଙ୍କରମ, ଗୋହିଟା ନା ଦେଓମାଲି? ତ ଆମେ ଜାଣିଛୁ ଦେଓମାଲି। ଆଉ ଦେଓମାଲି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି, କୋରାପୁଟ district. The Gahirmatha beach, which is famous as nesting beach for olive ridley sea turtle, is located in? ଆମର ଗହିରମଥା ବିଚ୍ କେଉଁ ଡିଷ୍ଟ୍ରିକ୍ଟରେ ରହିଛି ବୋଲି ପଚାରିଛି। ଗହିରମଥା, ଗହିରମଥା ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ରହିଛି। ଗହିରମଥା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the first governor of Odisha after independence? ସ୍ୱାଧୀନତା ପରେ ଆମ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଅସଫ ଅଲି, ଭୀମସେନ ସଚାର, କୈଳାସନାଥ କାଟଜୁ ନା ଅଯୋଧ୍ୟାନାଥ କୋସଲା? ଆମର ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଥିଲେ କୈଳାସନାଥ କାଟଜୁ, କୈଳାସନାଥ କାଟଜୁ। Who was the first speaker of the first Odisha Legislative Assembly after independence? ଆମର ସ୍ୱାଧୀନତା ପରେ ଆମର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିର ପ୍ରଥମ ସ୍ପିକର କିଏ ଥିଲେ? ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଲାଲମୋହନ ପଟ୍ଟନାୟକ ନା ବ୍ରଜମୋହନ ମହାନ୍ତି? First speaker of the Legislative Assembly. ତେର ଆନ୍ସର୍ ହେଇଯିବ ନନ୍ଦକିଶୋର ଦାସ, ନନ୍ଦକିଶୋର ଦାସ। Which one is called the silk city of Odisha? ଆମ ଓଡ଼ିଶାର କେଉଁ ସିଟିକୁ ଆମେ ସିଲ୍କ ସିଟି ବୋଲି କହୁ? ସିଲ୍କ ସିଟି ଆମର ବ୍ରହ୍ମପୁର। Silk city Brahmapur. Silk city ହେଉଛି ବ୍ରହ୍ମପୁର। ସେମିତି କଟକକୁ ଆମେ କେଉଁ ସିଟି କହୁ ନା ସିଲଭର ସିଟି। ସିଲଭର ସିଟି ହେଉଛି ଆମର କଟକ। ଟ୍ୱିନ୍ ସିଟି ହେଉଛି ଆମର କଟକ ଆଉ ଭୁବନେଶ୍ୱର। The headquarter of the Northern Revenue Division it? ଆମର ନର୍ଦେନ୍ ରେଭିନ୍ୟୁର ହେଡ଼କ୍ୱାର୍ଟର କେଉଁଠାରେ ରହିଛି? ନର୍ଦେନ୍ ରେଭିନ୍ୟୁ ଡିଭିଜନର ହେଡ଼କ୍ୱାର୍ଟର, ନର୍ଦେନ୍ ରେଭିନ୍ୟୁ ଡିଭିଜନର ହେଡ଼କ୍ୱାର୍ଟର ଆମର ସମ୍ବଲପୁର, ସମ୍ବଲପୁର। Odisha Sahitya Akademi Award was establish in? ଆମର ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ କେବେ ତିଆରି ହୋଇଥିଲା ବା ପ୍ରତିଷ୍ଠା ହୋଇଥିଲା ବୋଲି ପଚାରିଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ 1957, 1957ରେ। Which hill station is popularly known as the Kashmir of Odisha? ଓଡ଼ିଶାର କାଶ୍ମୀର ବୋଲି ଆମେ କେଉଁ ହିଲ୍ ଷ୍ଟେସନକୁ କହିଥାଉ? ତପ୍ତପାଣି, ଦାରିଙ୍ଗବାଡ଼ି, ଢେଙ୍କାନାଳ ନା ମହେନ୍ଦ୍ରଗିରି? ଓଡ଼ିଶାର କାଶ୍ମୀର ହେଉଛି ଆମର ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି। Which one is the most populous district in Odisha? ଆମ ଓଡ଼ିଶାର ସବୁଠାରୁ ବେଶୀ ଜନସଂଖ୍ୟା କେଉଁ ଡିଷ୍ଟ୍ରିକ୍ଟରେ ରହିଛି ବୋଲି ପଚାରିଛି। ଜନସଂଖ୍ୟା ଅନୁସାରେ ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? କଟକ, ବାଲେଶ୍ୱର, ଗଞ୍ଜାମ ନା ମୟୂରଭଞ୍ଜ? ତାର ଆନ୍ସର୍ ହେଇଯିବ ଗଞ୍ଜାମ। ଜନସଂଖ୍ୟା ଅନୁସାରେ ଆମର ଗଞ୍ଜାମ ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ। ସେମିତି ଏରିଆ ଅନୁସାରେ ଆମର ମୟୂରଭଞ୍ଜ ସବୁଠାରୁ ବଡ଼ district. Which one is the least populous district in Odisha? ଆମର ଜନସଂଖ୍ୟା ଅନୁସାରେ ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟଟା କେଉଁଟା? ଦେବଗଡ଼, ବୌଦ୍ଧ, ଗଜପତି ନା ମୟୂରଭଞ୍ଜ? ତାର ଆନ୍ସର୍ ହେଇଯିବ ଦେବଗଡ଼। ଦେବଗଡ଼ ହେଉଛି ଜନସଂଖ୍ୟା ଅନୁସାରେ ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ। ଆମର ଓଡ଼ିଶାର ରସଗୋଲାକୁ କେବେ GI tag ମିଳିଥିଲା? 2016, 2017, 2018 ନା 2019ରେ? ଓଡ଼ିଶାର ରସଗୋଲାକୁ ଆମର 2019ରେ GI tag ମିଳିଥିଲା। ବେଳେବେଳେ ଆମକୁ କୋଶ୍ଚିନ୍ରେ ପଚାରେ, ଯେଉଁ ଆମର ଓଡ଼ିଶାର ରସଗୋଲାକୁ 2019ରେ GI tag ମିଳିଥିଲା, ତ ଏଇ GI ଟ୍ୟାଗ୍ର ଫୁଲ୍ ଫର୍ମ କ'ଣ, GIର ମାନେ କ'ଣ? ତ ତୁମେ ଲେଖିବ geographical indication, geographical indication. Hirakud Dam was formally inaugurated by Prime Minister Jawaharlal Nehru. ଆମର ହୀରାକୁଦ ଡ୍ୟାମ୍କୁ ପ୍ରାଇମ୍ ମିନିଷ୍ଟର ଜବାହରଲାଲ ନେହେରୁ ଇନାଗୁରେଟ୍ କରିଥିଲେ, ତ କେବେ କରିଥିଲେ ବୋଲି କହିଛି। ତେର ଆନ୍ସର୍ ହେଇଯିବ 1957, 1957ରେ ଇନାଗୁରେଟ୍ କରିଥିଲେ। Which one is the first English daily publish from Odisha? ଆମ ଓଡ଼ିଶାରୁ କେଉଁ ଇଂଲିଶ ଡେଲି ପବ୍ଲିଶ ହେଉଥିଲା ବୋଲି ପଚାରିଛି। ଆମର ପ୍ରଥମ ଇଂଲିଶ ଡେଲି ଯେଉଁଟାକି ଓଡ଼ିଶାରୁ ପବ୍ଲିଶ ହେଇଥିଲା, Observer, the Orissa First, Orissa First, the No Orissa, the New Orissa. Option number D ହେଇଯିବ ଦ ନ୍ୟୁ ଓଡ଼ିଶା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which is the Odisha state animal? ଆମର ଓଡ଼ିଶାର ଷ୍ଟେଟ୍ ଆନିମଲ୍ଟା କେଉଁଟା? ସମ୍ବର, ହଙ୍ଗୁଲ, ବ୍ଲାକ୍ ବୁକ୍ ନା ଇଣ୍ଡିଆନ୍ ଏଲିଫେଣ୍ଟ? ଆମର ଷ୍ଟେଟ୍ ଆନିମାଲ୍ ହେଉଛି ସମ୍ବର, ସମ୍ବର। ଆମର ଷ୍ଟେଟ୍ ଟ୍ରି କେଉଁଟା? State tree Indian fig tree ବା ଅଶ୍ୱତ୍ଥ ଗଛ, ଅଶ୍ୱତ୍ଥ ବୃକ୍ଷ ବା ଇଣ୍ଡିଆନ୍ ଫିଗ୍ ଟ୍ରି। ଆମର ଷ୍ଟେଟ୍ ଫ୍ଲାୱାର କେଉଁଟା? ଆମର ଷ୍ଟେଟ୍ ଫ୍ଲାୱାର ହେଉଛି ଅଶୋକା। ଆମ ଖୋଖା ଭାଇ ବୋଲି କାହାଙ୍କୁ କହୁ? ଖୋକା ଭାଇ, ଖୋକା ଭାଇ ବୋଲି କାହାଙ୍କୁ କହୁ? ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ଗୋପାଳ ଛୋଟରାୟ ନା ନନ୍ ଅଫ୍ the above? ଖୋକା ଭାଇ, ଆମର ଖୋକା ଭାଇ ହେଉଛନ୍ତି ଅକ୍ଷୟ ମହାନ୍ତି, ଅକ୍ଷୟ ମହାନ୍ତି। ଆମର ପଞ୍ଚାୟତ ରାଜ ଦିବସ ଓଡ଼ିଶାରେ କେବେ ପାଳନ କରାଯାଏ? ପଞ୍ଚାୟତ ରାଜ ଦିବସ, ପଞ୍ଚାୟତ ରାଜ ଦିବସ ଆମ ଓଡ଼ିଶାରେ 5 ମାର୍ଚ୍ଚରେ, ମାର୍ଚ୍ଚ 5 ତାରିଖରେ ପଞ୍ଚାୟତ ରାଜ ଦିବସ ପାଳନ କରାଯାଏ। ତ ଏ ଥିଲା ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେର 45ଟି ଜିକେ। ନେକ୍ସଟ କ୍ଲାସ୍ରେ ଆହୁରି ଜିକେକୁ ଡିସ୍କସନ୍ କରିବା। So thank you.